ଯୁଦ୍ଧ ନାଁ ଶୁଣି କାନ୍ଦିଲାଣି ପାକିସ୍ତାନ। ଭାରତର ଯୁଦ୍ଧାସ୍ତ୍ର ଦେଖି ଲାଙ୍ଗୁଡ଼ ଜାକି ଫେରିଗଲେ ସାହାଯ୍ୟ ପାଇଁ ଆସିଥିବା ରାଷ୍ଟ୍ର। ଶେଷରେ ଭୟରେ ଶରଣ ପଶିଛି ଜାତିସଂଘ ପାଖରେ। କହୁଛି, ଭାରତକୁ ଡାକ, ଆଲୋଚନା କରିବି। ବନ୍ଦ ରୁମ୍ ଭିତରେ ହେବ ଆପୋଷ ଆଲୋଚନା। ହଁ ଆଜ୍ଞା, ଭାଙ୍ଗିଗଲାଣି ପାକିସ୍ତାନର ମୁହଁ ଫୁଟାଣି। ଯୁଦ୍ଧ ଯୁଦ୍ଧ କହି ଡରାଉଥିବା ସେନା ଅଧ୍ୟକ୍ଷ ଶରଣ ପଶିଛନ୍ତି ଜାତିସଂଘ ପାଖରେ। ଯୁଦ୍ଧ ନୁହେଁ, ଶାନ୍ତି ପ୍ରତିଷ୍ଠା ହେଉ ବୋଲି ଗୁହାରି କରୁଛି ପାକିସ୍ତାନ। ଜାତିସଂଘ ଜରିଆରେ କହୁଛି ଡାକ ଭାରତକୁ। ରୁଦ୍ଧ ଦ୍ୱାର ଭିତରେ ହେବ ଆପୋଷ ବୁଝାମଣା। ଯାହା ନିଷ୍ପତ୍ତି ହେବ ତାକୁ ଆମେ ନିଶ୍ଚୟ ମାନିବୁ। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ଧୂଳି ଚାଟିଲା ପାକିସ୍ତାନ? ଭାରତର ପରାକ୍ରମ ଆଗରେ ଆଉ ତିଷ୍ଠି ପାରିଲାନି କି? କୁଆଡ଼େ ଗଲେ ପାକିସ୍ତାନକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିବା ରାଷ୍ଟ୍ର ସବୁ? ଲଢୁଆ ବିମାନ ଦେଖି ଆଉ ଲାଞ୍ଜ ଜାକି ଫେରିଗଲେନି ତ? ହଁ ଆଜ୍ଞା, ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଭାରତର କାର୍ଯ୍ୟାନୁଷ୍ଠାନକୁ ଦେଖି ଭୟଭୀତ ହୋଇଛି ଏବଂ ସେ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ପାଇଁ ଆବେଦନ କରିଛି। ଏଣୁ ସୋମବାର ଅର୍ଥାତ୍ 5 ମଇ 2025 ୟୁଏନ୍ଏସ୍ସିର ଏକ ବୈଠକ ଡକାଯାଇଛି। ଏବେ ପାକିସ୍ତାନ ଏହି ପ୍ରସଙ୍ଗରେ ରୁଦ୍ଧ ଦ୍ୱାର ଆଲୋଚନା କରିବାକୁ ଜାତିସଂଘକୁ ଅପିଲ କରିଛି। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବହୁ ପରିମାଣରେ ବୃଦ୍ଧି ପାଇଥିଲା। ଏବେ ପାକିସ୍ତାନର ଦାବି ଉପରେ ଜାତିସଂଘ ସୁରକ୍ଷା ପରିଷଦ ଏକ ବନ୍ଦ କୋଠରୀରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନର ପରିସ୍ଥିତିକୁ ନେଇ ଆଲୋଚନା କରିବେ। ଜାତିସଂଘରେ ହୋଇଥିବା ରୁଦ୍ଧ ଦ୍ୱାର ଆଲୋଚନାକୁ ସାର୍ବଜନୀନ କରାଯିବ ନାହିଁ। ପାକିସ୍ତାନ ବର୍ତ୍ତମାନ ୟୁଏନ୍ଏସ୍ସିର ଏକ ଅସ୍ଥାୟୀ ସଦସ୍ୟ। ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ଅସୀମ ଇଫ୍ତିଖାର ଅହମ୍ମଦ କହିଥିଲେ ଯେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣର ପୃଷ୍ଠଭୂମିରେ ଏସବୁ ଘଟୁଛି। ସେ କହିଛନ୍ତି ଯେ ପହଲଗାମ ଆକ୍ରମଣ ପରେ ସୃଷ୍ଟି ହୋଇଥିବା ପରିସ୍ଥିତି ଆଞ୍ଚଳିକ ଏବଂ ଆନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷା ପାଇଁ ନିଶ୍ଚିତ ବିପଦ ସୃଷ୍ଟି କରିବ। ଏହି ଗମ୍ଭୀର ପରିସ୍ଥିତି ଉପରେ ବିଚାର କରିବା ପାଇଁ ପାକିସ୍ତାନ ସମେତ ଜାତିସଂଘର ଯେକୌଣସି ସଦସ୍ୟ ସୁରକ୍ଷା ପରିଷଦର ବୈଠକ ଏବଂ ଆଲୋଚନା ପାଇଁ ଅନୁରୋଧ କରିବା ସମ୍ପୂର୍ଣ୍ଣ ଉପଯୁକ୍ତ ହେବ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର ନିଷ୍ପତ୍ତି ନେବା ପରଠାରୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ସୂଚନା ମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ଭଳି ବଡ଼ ନେତାମାନେ ଭାରତ ବିରୁଦ୍ଧରେ ବିଷ ଓଗାଳି ଚାଲିଛନ୍ତି। ଏହି ନେତାମାନେ ଭାରତକୁ ଗୌରୀ, ଗଜନବୀ, ଅବ୍ଦାଲି ଭଳି କ୍ଷେପଣାସ୍ତ୍ର ଏବଂ ପରମାଣୁ ଅସ୍ତ୍ର ସହିତ ଧମକ ଦେଇଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ପହଲଗାମ ଆକ୍ରମଣର ତଦନ୍ତ ପାଇଁ ଅନ୍ତର୍ଜାତୀୟ ସମୁଦାୟକୁ ବାରମ୍ବାର ଅନୁରୋଧ କରିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି, ଭୟଭୀତ ଅବସ୍ଥାରେ ରହିଛି ପାକିସ୍ତାନ ସେନା। ତେଣୁ ଯୁଦ୍ଧ ଭୟରେ ଶରଣ ପଶିଛି ଜାତିସଂଘ ପାଖରେ। Bureau report, Odisha Bhaskar.